କୋଇଲି ବ୍ଲକ କେଣ୍ଟାଳ ପଞ୍ଚାୟତଠାରେ ଅବସ୍ଥିତ ଅସୁରେଶ୍ୱର ଗୋରକ୍ଷଣୀ ଗୋମଙ୍ଗଳ ସ୍ଥିତିର ପବିତ୍ର ଗୋଷ୍ଟମୀ ଅବସରରେ 81ତମ ବାର୍ଷିକ ଉତ୍ସବ ହଜାର ହଜାର ଜନତା, ରାଜ୍ୟ ଓ ରାଜ୍ୟ ବାହାରୁ ଆସିଥିବା ସାଧୁ ସନ୍ଥ ଓ ବିଦ୍ୱାନ ବ୍ୟକ୍ତିବିଶେଷଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଯାଇଛି। ଆଜିର ପୁଣ୍ୟତିଥି ଅବସରରେ ଗୋମଙ୍ଗଳ ସମିତିର ସଭାପତି, ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ସମବାୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ସଭାପତିତ୍ୱରେ ଗୋମାତାଙ୍କ ସେବା ଉପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜିର ପ୍ରତିଷ୍ଠା ଉତ୍ସବ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ, ମାହାଙ୍ଗା ବିଧାୟକ ପ୍ରତାପ ଜେନା, ମୁଖ୍ୟ ବକ୍ତା ଭାବେ ଏମ୍ସ ହସ୍ପିଟାଲ ଅବସରପ୍ରାପ୍ତ ନିର୍ଦ୍ଦେଶକ ଅଶୋକ ମହାପାତ୍ର, ସମ୍ମାନିତ ଅତିଥି ଭାବେ ସାହିତ୍ୟିକ ଅଭିରାମ ବିଶ୍ୱାଳ, କଟକ ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସକ ବିଭୁରଞ୍ଜନ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ, କେନ୍ଦ୍ରାପଡ଼ା ପୌର ପରିଷଦର ଅଧ୍ୟକ୍ଷା ସରିତା ସାହୁ ଯୋଗ ଦେଇଥିଲେ। ଗୋମାତାର ଶରୀରରେ 33 କୋଟି ଦେବାଦେବୀ ବାସ କରୁଛନ୍ତି। ସ୍ୱୟଂ ଭଗବାନ ଶ୍ରୀକୃଷ୍ଣ ଗୋମାତାର ସେବା କରୁଥିଲେ। ଗୋମାତାର ଗୋମୂତ୍ର ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷ ସମାଜର ମଙ୍ଗଳ କାର୍ଯ୍ୟରେ ଲାଗେ ବୋଲି ମଞ୍ଚାସୀନ ଅତିଥିମାନେ କହିଥିଲେ। ଅସୁରେଶ୍ୱର ଗୋରକ୍ଷଣି ଦେଶରେ ଏକ ଅନନ୍ୟ ସ୍ଥାନ ସୃଷ୍ଟି କରିଛି। ଏହି ଗୋମଙ୍ଗଳ ସମିତିଟି 1943 ମସିହାରେ ସ୍ୱର୍ଗତ ଜଳଧର ନାୟକ ଓ ସୈୟଦ ଅଶରଫ ଅଲିଙ୍କ ଦ୍ୱାରା ସ୍ଥାପିତ ହୋଇଥିଲା। ଏଠି କେବଳ ଅକର୍ମଣୀୟ ଓ ବିକଳାଙ୍ଗ ଗୋରୁଗାଈଙ୍କୁ ସ୍ଥାନ ଦିଆଯାଇଥାଏ। ଏହି ଗୋମଙ୍ଗଳ ସମିତିଟି ଆଜି ପର୍ଯ୍ୟନ୍ତ ମୃଷ୍ଟିଭିକ୍ଷାରେ ଚାଲିଛି। ଆଜିର କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଜିଲ୍ଲା ମହିଳା ସଭାନେତ୍ରୀ ରୋଶନା ସାହୁ, ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା, ହିରଣ୍ୟ ପଣ୍ଡା, ଗର୍ଦ୍ଦପୁରର ବରିଷ୍ଠ ବିଜେଡି ନେତା ଦିଲ୍ଲୀପ ପଣ୍ଡା, ଗଙ୍ଗାଧର ପରିଡ଼ା, ପ୍ରତାପ ମଲ୍ଲିକ, ମହାକାଳପଡ଼ା ମାର୍ଶାଘାଇ ବ୍ଲକ ଅଧ୍ୟକ୍ଷା କଳ୍ପନା ରାଉତ, ମଧୁସ୍ମିତା ସାମଲଙ୍କ ସମେତ ପାଟକୁରା, ମହାକାଳପଡ଼ା, ନିଶ୍ଚିତକୋଇଲି, କଟକ ଅଞ୍ଚଳରୁ ହଜାର ହଜାର ଜନତା ଯୋଗ ଦେଇଥିଲେ।
ଶୁଭେଚ୍ଛା ଜରିଆରେ ତ ଆମେ ଗୋମାତାଙ୍କ ସେବା କରିପାରିବା। ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ, ପ୍ରସାଦ ସେବନ କରିକି ଯିବେ। ଏବଂ ଆମର ବିଭିନ୍ନ ବ୍ଲକର ଚେୟାରମ୍ୟାନ, ମହାକାଳପଡ଼ା, ମାର୍ଶାଘାଇ ପୂର୍ବତନ ଚେୟାରମ୍ୟାନ, ପୂର୍ବତନ ଆମର ମ୍ୟୁନିସିପାଲିଟିର କେନ୍ଦ୍ରାପଡ଼ାର ଚେୟାରମ୍ୟାନ, ବର୍ତ୍ତମାନର ଚେୟାରମ୍ୟାନଙ୍କ ପ୍ରତିନିଧି ଧନୀ ଅଛନ୍ତି ଏବଂ ତିର୍ତ୍ତୋଲର ଚେୟାରମ୍ୟାନ ଏଠି ମଧ୍ୟ ଉପସ୍ଥିତ ଅଛନ୍ତି, ସାନ ଭାଇ ମନୋଜ ଏବଂ ଅନ୍ୟ ପ୍ରତିନିଧି, ସ୍ଥାନୀୟ ସରପଞ୍ଚ ବୁଲୁ ଅଛନ୍ତି। ସମସ୍ତଙ୍କୁ ଆମେ ଧନ୍ୟବାଦ ଦଉଛୁ ଏବଂ ଗୋମାତାଙ୍କ ନିକଟରେ ପ୍ରାର୍ଥନା କରୁଛୁ ସମସ୍ତଙ୍କର ମଙ୍ଗଳ ହଉ। ହିରଣ୍ୟ ଭାଇ ଏବଂ ଧୀରେନ ବାବୁ ଇତ୍ୟାଦି ବୁଟି ଯେଉଁମାନେ ଏଠି ଏ ଅନୁଷ୍ଠାନ ସହିତ ସମ୍ପର୍କିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ଗୋଟେ ଅନନ୍ୟ ଅନୁଷ୍ଠାନ। ହିନ୍ଦୁ ମୁସଲିମ ଉଭୟ ସମ୍ପ୍ରଦାୟର ଦୁଇ ଭାଇ ମିଶିକିରି ଏ ଅନୁଷ୍ଠାନକୁ ତିଆରି କରିଥିଲେ। ମୁଠି ଚାଉଳ ଉପରେ ଏ ଅନୁଷ୍ଠାନ ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ସାଧାରଣ ଲୋକଙ୍କର ସାହାଯ୍ୟ ସହଯୋଗରେ ଏବଂ ଅକର୍ମଣ୍ୟ ଗାଈଗୋରୁଙ୍କ ସେବା ନିମନ୍ତେ ଇଏ ଗୋଟେ ଭାରତବର୍ଷର ଗୋଟେ ଅନନ୍ୟ ଅନୁଷ୍ଠାନ। ଶ୍ରୀମତୀ ମେନକା ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଜପତି ମହାରାଜ ଏବଂ ଆମର ତାଙ୍କର ଆଶୀର୍ବାଦ ଏ ଅନୁଷ୍ଠାନ ଉପରେ ପଡ଼ିଛି। ସେମାନେ ଏଠିକି ଆସିଛନ୍ତି ଏବଂ ଆମର ସ୍ଥାନୀୟ ବିଧାୟକ, ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କର ସାହାଯ୍ୟ ସହଯୋଗ ସବୁବେଳେ ଅନୁଷ୍ଠାନକୁ ଅଛି। ସାଧାରଣ ଲୋକଙ୍କର ମଧ୍ୟ ଏଠି ଅଛି। ଦିଲ୍ଲୀ ଠାରୁ, ରାଞ୍ଚି ଠାରୁ ଆରମ୍ଭ କରି କେନ୍ଦ୍ରାପଡ଼ା ମଲ୍ଲିପୁର ଗାଁର ଯୁବକମାନଙ୍କ ଠାରୁ ଆରମ୍ଭ କରି କଟକ ସହରର ବୁଦ୍ଧିଜୀବୀ, ଯେଉଁମାନେ ଗୋପ୍ରେମୀ ଲୋକ, ସମସ୍ତଙ୍କର ଶୁଭେଚ୍ଛା ଆଶୀର୍ବାଦ ଉପରେ ଅନୁଷ୍ଠାନ ଆଗେଇ ଚାଲିଛି।
ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରବୀନ୍ଦ୍ର ଦାସ।
କୋଉଠିକି ଆସିଥିଲେ ଆଜି?
ଏଇ ଗୋରକ୍ଷଣି ଯେଉଁ ଗୋରୁ ମେଳା ହେଉଥିଲା।
ଗୋରୁ ମେଳା ହେଇଥିଲା। ଆପଣ ଯେଉଁ ଗୋରୁ ନେଇ ଆସିଥିଲେ, କ'ଣ କେମିତି କ'ଣ ସାହାଯ୍ୟ ପାଇଲେ ଏଠୁ?
ଦାନା ପାଇଲୁ, ଔଷଧ ମେଡ଼ିସିନ ସବୁ ଦେଲେ, ଗାଈ ପୂଜା ହେଲା।
ଆପଣଙ୍କ ଘର ପାଖରେ ଯେଉଁ ରହିଛି ଗୋରକ୍ଷଣିଟା ରହିଛି, ଅସୁରେଶ୍ୱର ଗୋରକ୍ଷଣି, ଏଠିକିରି ଆପଣ କେତେ ଖୁସି ଅଛନ୍ତି ଆଉ କେତେ ଗୋରୁ ଏଠି ରହୁଛନ୍ତି?
ଏଠି ତା ଭିତରେ ହାରାହାରି 500 600 ଭଳି ଗୋରୁ ଅଛନ୍ତି।
ଆପଣ ସବୁ ଭଲ ଗୋରୁ ନା ଅକର୍ମଣ୍ୟ ଗୋରୁ ଅଛନ୍ତି?
ଅକର୍ମଣ୍ୟ ଗୋରୁ।
ଆଜିର ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ ନେଇକିରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଆମ ଏଇ ଅଞ୍ଚଳରେ ଗୋରୁ ସବୁ ମେଡ଼ିସିନ ପାଇଲେ, ଦାନା ପାଇଲେ।
ଦୁର୍ଯ୍ୟୋଧନ ନାୟକ। ନାଇଁ, ଆମର ଏଠି ତ ପ୍ରତିବର୍ଷ ଗୋଷ୍ଠାଷ୍ଟମୀରେ ଗୋ ଚିକିତ୍ସା ଶିବିର ହୁଏ ଆଉ ଚାଷୀମାନେ ଆଣନ୍ତି, ଯେଉଁ ତାଙ୍କୁ ଦିଅନ୍ତି, ଯେଉଁ ଗୋରୁଙ୍କ ଦୁର୍ବଳତା ଦେଖିକିରି, ସ୍ୱାସ୍ଥ୍ୟ ଦେଖିକି ତାଙ୍କୁ ଭିଟାମିନ୍ ଦିଆଯାଏ, ତାଙ୍କୁ ଭିଟାମିନ୍ ଦିଆଯାଏ ଆଉ ଏମିତି ଦାନା ବି ଦେଉଛନ୍ତି। ଆଉ ଗୋରୁଙ୍କର ଏମିତି ସେବା ପାଇଁକି ଡକୁଛନ୍ତି, ଡକ୍ଟରମାନେ ଆସୁଛନ୍ତି ଆଉ ସେ ସବୁ ଆସିକିରି ସେ ଚିକିତ୍ସା କରୁଛନ୍ତି। ଆମେ ସେମିତି ମିନେରାଲ୍ ପାଉଡ଼ର କି ଆମର କ୍ୟାଲସିୟମ୍ ଏସବୁ ଜିନିଷ ପାଇଲୁ। ଆଉ ଗୋରୁଙ୍କ ପାଇଁ ଘାସ ବି ଆଣୁଛନ୍ତି। ଗୋରୁ ଏଠି ବନ୍ଧା ସମୟରେ ଗୋରୁ ଖାଉଛନ୍ତି, ଛଣା ବି ପଡ଼ୁଛି, ଗୋରୁ ଖାଉଛନ୍ତି। ଚାଷୀମାନେ ଏଇସବୁ ଉପକୃତ ହେଉଛନ୍ତି। ଆଉ ଏଠି ପାଖ ଆଖ ଚାଷୀମାନେ ଆସୁଛନ୍ତି। ଆଗରୁ ବହୁତ ଆଡ଼ୁ ଆସୁଥିଲେ, ଏ ବର୍ଷ ଟିକେ କମିଯାଇଛନ୍ତି। ଆଗରୁ ବହୁତ ଆସୁଥିଲେ ଗୋରୁ। ଗୋ ପ୍ରଦର୍ଶନ ହେଉଥିଲା, କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଉଥିଲା। ଗୋରୁଙ୍କୁ ସବୁ 500, 1000, 2000 ଏମିତି ସବୁ ପ୍ରାଇଜ୍ ଦିଆ ହେଉଥିଲା।
ମୁଁ ହେଲି ଡକ୍ଟର ବିଭୁରଞ୍ଜନ ଦାସ, Chief District Veterinary Officer, Cuttack. ଆମର ଆଜି ଯେଉଁ ଗୋଷ୍ଠାଷ୍ଟମୀ ରହିଛି, ଆମର ପ୍ରତିବର୍ଷ ଉତ୍ସବ ପାଳନ କରାଯାଏ ସପ୍ତାହବ୍ୟାପୀ, ମାନେ ଜିଲ୍ଲା ସ୍ତରରେ ପ୍ଲସ୍ ରାଜ୍ୟ ସ୍ତରରେ ପାଳନ କରାଯାଏ। ତେଣୁ ଆଜି କଟକ ଜିଲ୍ଲାର ଯେଉଁ 72ତମ ଜିଲ୍ଲାସ୍ତରୀୟ ଗୋ ସମାଧାନ ଉତ୍ସବ ଏଠି ଆମର ନିଶ୍ଚିନ୍ତ କୋଇଲିରେ ପାଳନ କରାଯାଉଛି। ଆଉ ତା ସାଙ୍ଗରେ ଆପଣ ଯେଉଁ ଗୋରକ୍ଷଣୀ ଆପଣ ସେପଟରେ ଅଛି, ତା ସାଙ୍ଗରେ ମିଶିକିରି ସେଇଟା ବି କରାଯାଉଛି। ପ୍ଲସ୍ ତା ସାଙ୍ଗରେ ଆମର ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିବାର ବ୍ୟବସ୍ଥା ବି କରାଯାଇଥିଲା, ଯେଉଁଥିରେ ପାଖାପାଖି ଏପର୍ଯ୍ୟନ୍ତ 500 ଗାଈ ଗୋରୁଙ୍କ ଚିକିତ୍ସା କରାଯାଇଛି। ତା ସାଙ୍ଗରେ ଆମର ଯେଉଁମାନେ ଚାଷୀ ଭାଇମାନେ ଗାଈ ଗୋରୁ ରଖିଛନ୍ତି, ସେଥିରୁ ଭଲ ଗାଈ, ଜାତୀୟ ଗାଈ ଯେଉଁମାନେ ରଖିଛନ୍ତି, 25 ଜଣ, 20 ଜଣ ଗାଈ ପ୍ଲସ୍ 20 ଗୋବତ୍ସା ପ୍ରଦର୍ଶନୀ କରାଯାଇଥିଲା, ଯେଉଁଥିରେ କି ମାନ୍ୟବର ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଆଉ ମାନ୍ୟବର ବିଧାୟକ ପ୍ରତାପ ଜେନା ସାର୍ ଆସିଥିଲେ, ଏଠି ତାଙ୍କୁ ଗୋ ପୂଜନ କରିଥିଲେ ଆଉ କରିକି କରିଥିଲେ। ତାପରେ ଏବେ ବି ଆମେ ଚାଷୀମାନଙ୍କୁ ସମ୍ବର୍ଦ୍ଧିତ, ଯେଉଁମାନେ ଆସିଥିଲେ ସବୁ ଗାଈ ବାଛୁରୀ ଧରି, ତାଙ୍କୁ ସମ୍ବର୍ଦ୍ଧିତ କରିକି ଉତ୍ତରୀୟ ପ୍ରଦାନ କରିଥିଲୁ ଆଉ ତାକୁ ମେଡ଼ିସିନ ଆଉ ଦାନା ବି ମଧ୍ୟ ପ୍ରଦାନ କରାହେଇଛି।
କେତେ କେତେ ଚାଷୀମାନଙ୍କୁ ମେଡ଼ିସିନ, ଦାନା ସମ୍ବର୍ଦ୍ଧନା?
20 ଜଣ ଆମ ବଛା ବଛା ହେଇକିରି ଅଣା ହେଇଥିଲା, 20 ଜଣ ଗାଈ ଆଉ 20ଟି ବାଛୁରୀ। ଯେତେ ଅଛନ୍ତି ଆମ ଚାଷୀ, ତା ଭିତରୁ 20 ଜଣ ଗାଈକୁ ପ୍ରଦର୍ଶନୀ ପାଇଁ ଅଣାଯାଇଥିଲା ଇଏ କରିକି।
ଆଜି ପବିତ୍ର ଗୋଷ୍ଠାଷ୍ଟମୀ ଏବଂ ତା ସହିତ ଅସୁରେଶ୍ୱର ଗୋରକ୍ଷଣୀର 81ତମ ଜନ୍ମଦିନ ବା ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ, ଗାଈ ଗୋରୁ ଗାଈମାନଙ୍କର ଗୋଟେ ହେଲ୍ଥ କ୍ୟାମ୍ପ ମଧ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି କି ଅସୁରେଶ୍ୱର ଗୋରକ୍ଷଣୀର ଅନେକ ଇତିହାସ ରହିଛି ଏବଂ ବିଶେଷ ଭାବରେ ଯେଉଁମାନେ ଭିନ୍ନକ୍ଷମ ଗାଈ, ତାଙ୍କୁ ଏଠି ରଖାଯାଇକି ତାଙ୍କର ସେବା କରାଯାଏ ଏବଂ ଏ ଅଞ୍ଚଳର ଜନସାଧାରଣ ସେ ସେବାରେ ନିଜକୁ ନିୟୋଜିତ କରନ୍ତି, ସମସ୍ତ ପ୍ରକାର ଖାଦ୍ୟପେୟର ବ୍ୟବସ୍ଥା କରନ୍ତି ଏବଂ ଅନେକ ଅଛନ୍ତି ଭକ୍ତ ଯେଉଁମାନେ ଗୋପ୍ରେମୀ, ସେମାନେ ମଧ୍ୟ ତାଙ୍କର ଖାଦ୍ୟପେୟ ଦାନ କରନ୍ତି, ଯାହାଫଳରେ କି ଏ ଗୋରକ୍ଷଣୀ ଆଜି ଚାଲିଛି। ଏବଂ ଏ ଗୋ ସେବା ଗୋଟେ ମହତ୍ ସେବା ଏବଂ ଗୋ ସେବାରେ ଆମେ ସମସ୍ତେ ନିଜକୁ ନିୟୋଜିତ କରିକି କିପରି ଭାବରେ ଏ କାର୍ଯ୍ୟକ୍ରମ ହେଇପାରିବ ଏବଂ ଏ କାର୍ଯ୍ୟକ୍ରମ କେମିତି ଆଗାମୀ ଦିନରେ ଆହୁରି ଅଧିକ ବ୍ୟାପକ ହେଇପାରିବ, ତା ପାଇଁ ଆମେ ସମସ୍ତେ ଉଦ୍ୟମ କରିବା ଉଚିତ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।